ଭୁବନେଶ୍ୱର ରାମ ମନ୍ଦିର ସାଇଟ୍ ଗଳି ପାଖରେ ମାନେ ମେଳା ପଡ଼ିଛି। ଚାଲନ୍ତୁ ମେଳା ଭିତରକୁ ଯିବା, ଦେଖିକି ଆସିବା। ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇବି ମେଳାରେ କ'ଣ କ'ଣ ପଡ଼ିଛି। ଦେଖିପାରୁଥିବେ, ଇଏ ହେଲା ଆମର ପ୍ରଦର୍ଶନୀ ପଡ଼ିଆ ଭିତରେ ଅଛି ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା। ଚାଲନ୍ତୁ ଦେଖିବା, ଭିତରକୁ ଏଣ୍ଟ୍ରି କରିବା। ଭାଇରେ, ଭଲ ଭଲ ଆଇଟମ୍ ଅଛି। ମୁଁ ଭିତରକୁ ଏବେ ଏଣ୍ଟ୍ରି କଲି, ଦେଖିପାରୁଥିବେ। ବୟନିକା ଲେଖା ହେଇଛି। ସାମ୍ନା ଭିତରେ ବି ବହୁତ ଶାଢ଼ୀ ସୋରୁମ୍ ଭଳିଆ ଅଛି। ସାଇଡ଼ରେ ବି ସବୁ ଷ୍ଟଲ୍ ଲାଗିଛି, କୁର୍ତ୍ତି ଟିକେ ସବୁ ଅଛି, ଦେଖିପାରୁଥିବେ। ଏଠି ଭାଇ ଜଣେ ବସିଛନ୍ତି। ବହୁତ ଲମ୍ବାରେ ହେଇଛି ଏ ଷ୍ଟଲ୍ଟି, ଦେଖିପାରୁଥିବେ। ସବୁ ଭେରାଇଟି ଟାଇପ୍ର ସବୁ କୁର୍ତ୍ତି ଅଛି। ଇଏ ଆମର ସେପ୍ଟେମ୍ବର 8 ତାରିଖ ଦିନ ସରିଯିବ, ସରି, ଅକ୍ଟୋବର 8ରେ ସରିବ। ମୁଁ ପଚାରୁଥିଲି, ସେ କହିଲେ ଯେ ଅକ୍ଟୋବର 8ରେ ସରିଯିବ। କିନ୍ତୁ ମେଳା ହେଲାଣି 20-25 ଦିନ ହେବ ମେଳା ଲାଗିଲାଣି ଆମର ରାମ ମନ୍ଦିର ପଛକରେ ପ୍ରଦର୍ଶନୀ ପଡ଼ିଆ ଭିତରେ। ଭୁବନେଶ୍ୱର ଯେଉଁ ଭାଇ ରହିଛନ୍ତି, ସେମାନେ ବି ଜାଣିଥିବେ। ଯଦି ପାଖାପାଖି ଆମର କଟକ କି ଖୋର୍ଦ୍ଧା କି ଆଖପାଖ ଯାଜପୁର ବା ମାନେ ଭଦ୍ରକ ଭାଇମାନେ ଯଦି ମେଳା ବୁଲିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଅଛି ମେଳା, ଆସିକି ବୁଲି ପାରିବେ। ଯଦି କିଛି ଜିନିଷ କିଣାକିଣି କରିବାକୁ ଚାହୁଁଛନ୍ତି, ଆସିକି କିଣି ବି ପାରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଅକ୍ଟୋବର 8 ପର୍ଯ୍ୟନ୍ତ ଅଛି। ଦେଖିପାରୁଥିବେ, ଗୋଟେ ଗୋଟେ ଷ୍ଟଲ୍ କରି କେତେ ଷ୍ଟଲ୍ ଅଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଦେଖିପାରୁଥିବେ। ଏଠି ସବୁ ଶାଢ଼ୀ ହେରିକା ଅଛି, ବହୁତ ପ୍ରକାର ମାନେ ଡିଜାଇନର ବି ଶାଢ଼ୀ ଅଛି। କେତେ ବଡ଼ ସ୍ପେସ୍ ଅଛି ଦେଖନ୍ତୁ। ଏକର ଡାହାଣ କରେ ଦେଖିଲେ, ଏକର ବାଁ କରେ ବି ସାଇଡ଼ରେ ବି ଅଛି। ମୁଁ ତ ବେଶୀ ଦୂର ମାନେ ସେକର ସାଇଡ଼ରେ ଯାଇ ବାଁ କରକୁ ଯାଇନି, ଡାହାଣ କରେ ଯାହା ଦେଖୁଥିଲି ଆପଣଙ୍କୁ ଦେଖାଉଛି। ଏବେ 3-4 ଦିନ ହେବ ପଡ଼ିଛି ମେଳା। କେତେ ଲୋକ ଗହଳି ଅଛନ୍ତି। ଅଗ୍ନିଶମ ବାହିନୀ ବି ଅଛନ୍ତି ସେଠି, ନିଆଁ ଫିଆଁ ଲାଗିଗଲେ ସଙ୍ଗେ ସଙ୍ଗେ ଇଏ କରିବେ। ଏଠି ପିଲାଙ୍କର ଗୋଟେ ଗୋଟେ ଇଏ ଅଛି, ସୁଇମିଂ ପୁଲ୍ ଟାଇପ୍ର, ସେଠି ବି ଖେଳ ମାନେ ପିଲା ଖେଳୁଛନ୍ତି। ଏଠି ଗାଡ଼ି ଇଏ ହେଉଛି, ଦେଖିପାରୁଥିବେ କେତେ ପିଲା, ଦୁଇ ତିନିଟା ପିଲା ଅଛନ୍ତି। ଆଉ ଦୁନିଆ ଗାଡ଼ି ବି ଅଛି, ଛୋଟ ଛୋଟ ପିଲା ଆସିକି ସୁଇମିଂ ପୁଲରେ ଖେଳୁଛନ୍ତି। ବାଁକରେ ଦେଖିବା, ଏକର ମୋ ଡାହାଣ ସାଇଡ଼ରେ ଗୋଟେ ବଡ଼ ଗେଟ୍ ଟାଇପ୍ର ହେଇଛି। ଦେଇକିରେ ଭାଇ, ଗୋଟେ ସାଇକେଲ ନେଇକି ଛୋଟ ପିଲାଟା ପଳେଇଲା ଭିତରକୁ। କେତେ ବଡ଼ ଗେଟ୍ ହେଇଛି।
ଏଇଟା ବାମକର ଦୃଶ୍ୟ ଦେଖିପାରୁଥିବେ। ବହୁତ ଲମ୍ବା ଅଛି, ବହୁତ ଷ୍ଟଲ୍ ପଡ଼ିଛି, ଭେରାଇଟି ପ୍ରକାର ଶାଢ଼ୀ, କୁର୍ତ୍ତୀ, କେବଳ ଲେଡ଼ିସ୍। ଆଉ ଫୁଡ଼୍ ଆଗକୁ ଅଛି, ଫୁଡ଼୍ ଆଇଟମ୍। ଏଠି ଗୋଟେ ଲାଇଟ୍ ଟାଇପ୍ର କ'ଣ ଗୋଟେ ଲେଖା ଆସୁଛି କି ଜାଣି ହେଉନି, କିନ୍ତୁ କ୍ୟାମେରା ବି ଭଲ ଉଠିଲାନି। ଏ ଆଗରେ ଯେଉଁଟା ଦେଖିବାକୁ ଦେଖୁଛନ୍ତି, ହେଲା ବୟନିକାର ସବୁ ଆଇଟମ୍ ଅଛି। ବୟନିକା ବହୁତ ଭାଇ ଜାଣିଥିବେ, ବୟନିକାର ଆଇଟମ୍ ବହୁତ ଭଲ ବି ମିଳେ, 10% ଡିସକାଉଣ୍ଟ ଅଛି। ବୟନିକାର ବହୁତ ବଡ଼ ଷ୍ଟଲ୍ କରାହେଇଛି।
ବିକ୍ରି ଘର କିଛି ନାହିଁ।
ଏଇଠି ବି ଗୋଟେ ପିଲାର ଷ୍ଟଲ୍, ମାନେ ଖେଳ ଷ୍ଟଲ୍ ପଡ଼ିଛି, ଦେଖିପାରୁଥିବେ, ବହୁତ ବଡ଼ ଷ୍ଟଲ୍। ଏଇଠି ପିଲାମାନେ ଜମ୍ପ କରୁଛନ୍ତି, ଦେଖିପାରୁଥିବେ। ମୁଁ ସାଇଲେଣ୍ଟ ରହିଯାଇଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ଯେଉଁ ମେଳାଟି ପଡ଼ିଥିଲା, ଆପଣମାନଙ୍କୁ କେମିତି ଲାଗିଲା? ଆଉ ମାତ୍ର ଅଛି 8 ତାରିଖ ସରିଯିବ। ଯେଉଁ ଭାଇମାନେ ଆସିନାହାନ୍ତି, ଆସିକି ଦେଖି ନିଅନ୍ତୁ। ବହୁତ ଗୁଡ଼ାଏ ବି ଅଛି ଜିନିଷପତ୍ର। ଆଉ ଆପଣମାନେ ଖାଲି ଡ୍ରେସ୍ ଉପରେ ଅଛି, ଆଉ ଅଲଗା ଜିନିଷ କିଛି ନାହିଁ। ଆଉ ଆପଣ ତ ଭିଡ଼ିଓ ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ଯେଉଁ ଭାଇମାନେ ଆସିବାର ଅଛି ତ ଆସିକି ବୁଲିକି ଯାଆନ୍ତୁ। ବହୁତ ବଡ଼ ଏରିଆ ନେଇକି ହେଇଛି। ଆଗରୁ ଯେଉଁ ତୋଷାଳି ମେଳା ହେରିକି ଛୋଟ ଛୋଟ ମାନେ ଇଏ ପଡ଼େ, ଏବେ କିନ୍ତୁ ବହୁତ ବଡ଼ ପଡ଼ିଛି। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଟୋଟାଲି ଭୁଲିବେ ନାହିଁ। ଆଉ ଆଜି ପାଇଁ ରହିଲି ଏତିକି, କାଲି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।